ସମ୍ପର୍କ। ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମକେ ଯାଉ, ସ୍ତ୍ରୀ କେ ସାଙ୍ଗେ ନି ବସେଇ କରି ମହାପ୍ରଭୁ ଜଗନ୍ନାଥ ନିଜ ଭଉଣୀକେ ବସେଇଛ। ଭାଇ ଭଉଣୀର ପବିତ୍ର ସମ୍ପର୍କ। ଭାଇ ଭଉଣୀକେ କେତେ ବୁଝବାର କଥା, ଭଉଣୀ ଭାଇକେ କେତେ ବୁଝବାର କଥା। କିନ୍ତୁ ବର୍ତ୍ତମାନ ଯୁଗରେ ଯଦି ଭଉଣୀ ଆସୁଛେ ଦଶହରା ମାସରେ, ନିଜ ସ୍ତ୍ରୀ ଏଡ଼ିକି ମୁହଁ କରିଥିବା ନ କାଁ ହେଲେ ବେଲେ 10,000 ସରିଯିବା। ଆରେ ବାପା, ଅର୍ଜିତ ଧନ ପରେ ବି ସାରା ଜୀବନ ବର୍ଷ ସାରା ଇମୁଡୁ ସେମୁଡୁ ଖାଉଛୁ। ଝିଅ ଗୋଟେ ମାସ ଆସିକରି ବର୍ଷ ସାରାରେ ଗୋଟେ ମାସ ହେବା ଆଉ ଭାଇ ମଙ୍ଗଳ କାମନା କରବା, ଆରେ କିଛି ନେବା ଯେ ତୋର ଏତେ ସରିଯାଉଛି। କିଏ ସରିଯିବା ବୋଲୁଥିବା କି? আর ତାର କଥାରେ କିଏ ବି ପଡ଼ସି ଦେଖିବେ ନା। ପତ୍ନୀର ବାକ୍ୟ କର୍ଣ୍ଣେ ଶୁଣି ଗୁରୁଙ୍କର ମନ୍ତ୍ର ପ୍ରାୟେ ଭଣି। ପତ୍ନୀର ବାକ୍ୟ କର୍ଣ୍ଣେ ଶୁଣି ଗୁରୁଙ୍କର ମନ୍ତ୍ର ପ୍ରାୟ ମଣି। ନିଜର ପୁଅ ଏନ୍ତା ବନ୍ଧାତି ବାନ୍ଧି ହେଇଛେ ଯେ ତମେ ଯାହା ଯାହା କହିବ ସବୁ ମିଥ୍ୟା ଲାଗବା, ସବୁ ଅସତ କହୁଛନ୍। ମୋ ସ୍ତ୍ରୀକେ ସହି ନି ପାରବା ଯେ ଏଇଟା ସବୁ କେଚକେଚା କରୁଛନ୍। ମୋର ପରିବାର, ମୋର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିକି ଅଲଗା କରାବାର ଚେଷ୍ଟା କରୁଛନ୍। କିଏ କହୁଥିବା? ନିଜର ପିଲା ନିଜର ମା ବାପାକେ ନିଜର। ଧନ୍ୟବାଦ ରେ ପୁଅ। କେନ୍ ଦିନ ଏନ୍ତା କରବା? ରାମାୟଣରେ ଲେଖିଲେ ଆମର ଆଜ୍ଞା ସବୁ ସଭାରେ କହେସନ୍। କେନ୍ ଦିନ ପିଲା ଏନ୍ତା ଭାବବା, ମୋର ବୁଆ ଶତ୍ରୁ, ମୋର ମା ଶତ୍ରୁ, ମୋର ବହେନ ଶତ୍ରୁ, ମୋର ଭାଇ ଶତ୍ରୁ, କେତେ ଦିନ କହେବା? ଏଟା ବି ତ ଲେଖିଛେ ନା ରାମାୟଣରେ। ରମଣୀର ଚଣ୍ଡ ମୁଖ ନ ଦେଖିବା ଯାଏ, ପୁତ୍ର ନିଜ ପିତା ମାତା କଥା ମାନୁଥାଏ। ଶ୍ୱଶୁର ମନ୍ଦିରେ ଯେବେ ମନ ଯାଏ ଲାଗେ, ଶ୍ୱଶୁର ପାଲଟନ୍ତି ତାର କୁଟୁମ୍ବ ସୁହାଗେ।